ଛତ୍ରପୁର:ରିକାପାଲି ସାହିରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ। ଛତ୍ରପୁର ଅଞ୍ଚଳର 12 ନମ୍ବର ୱାର୍ଡ ରିକାପଲ୍ଲୀ ସାହିରେ ନବନିର୍ମିତ ହନୁମାନ ମଣ୍ଡପ ଓ ହନୁମାନ ବିଗ୍ରହର ପ୍ରତିଷ୍ଠା ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚାରି ପ୍ରହର ନାମଯଜ୍ଞ, ଦେବତା ସ୍ନାନ, ପଞ୍ଚାମୃତ ସିଞ୍ଚନ, ଠାକୁରଙ୍କୁ ବେଶ ପରିପାଟି, ହୋମ ଯଜ୍ଞାନୁଷ୍ଠାନ, ଅନ୍ନପ୍ରସାଦ ବିତରଣ ଆଦି ଆନନ୍ଦ ବଜାର ଅନୁଷ୍ଠିତ ହୋଇ ସ୍ଥାନଟି ଭକ୍ତି ଭାବାବେଗରେ ମୁଖରିତ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ 12 ନମ୍ବର ୱାର୍ଡ କାଉନସିଲର ବି ନିଶ୍ଚଳା, 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର, ସମାଜସେବୀ ରାଜେଶ ସାହୁ ପ୍ରମୁଖ ହନୁମାନ ମୂର୍ତ୍ତିଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୋ ନାଁ ବି ନିଶ୍ଚଲା ସ୍ୱାମୀ, ମୁଁ 12 ନମ୍ବର କାଉନସିଲର। ଆଜି ବହୁତ ଖୁସି ଲାଗୁଛି। ଆଜି ଗୋଟେ ହନୁମାନ ଷ୍ଟାଚୁ ଆମ 12 ନମ୍ବର ୱାର୍ଡ଼ରେ ପ୍ରତିଷ୍ଠା କରାହେଇଛି। ଭକ୍ତମାନେ ବହୁତ ଆସିଛନ୍ତି ଆଜି। ଭକ୍ତମାନଙ୍କୁ ଦେଖି ଆମେ ବହୁତ ଖୁସିରେ ଅଛୁ। ଆମର ସମସ୍ତେ ଏଇଠି ଭକ୍ତମାନେ ଆସିକି, ସମସ୍ତେ ଆସିକି ଆଶୀର୍ବାଦ ବି ଦେଇଛନ୍ତି ମୋତେ। ମୁଁ ବହୁତ ଖୁସିରେ ଅଛି।
ବି ଗୋପାଳ ସ୍ୱାମୀ, ରିକାପଲ୍ଲୀ। ଆଜିର କାର୍ଯ୍ୟକ୍ରମ ରିକାପଲ୍ଲୀର ପୂର୍ବତନ ପ୍ରାୟ 25-30 ବର୍ଷ ହେଲା ଏଇ ଯେଉଁ ଜାଗାରେ ସ୍ଥାପିତ କଲୁ। ଏଇ ଯେଉଁ ରିକାପଲ୍ଲୀର ପରିବେଶ, ଆମର 12 ନମ୍ବର ୱାର୍ଡ଼ର ସମସ୍ତଙ୍କ ପରିବାର ସୁଖମୟ ଜୀବନ ଯିବ, ପରିବାର ସବୁ ଭିତରେ ଶାନ୍ତି ରହିବ, ସମସ୍ତ ପରିବାର ଉନ୍ନତି ହେବା ପାଇଁ ଏଇ ଜିନିଷଟି ଆମେ ଏଇ ଭଗବାନଙ୍କୁ ଏଠି ସ୍ଥାପନା କଲୁ। ଭଗବାନ ସବୁବେଳେ ସାଇ ମୁହଁରେ ବାହାରି ଦେଖି ଦର୍ଶନ କଲେ ସମସ୍ତଙ୍କ ପରିବାର ଆଉ ସମସ୍ତଙ୍କର ଯୁବ ସମାଜ ସବୁ ସୁଖମୟ ଜୀବନ କରିବେ ବୋଲି ମୋର ଆଶା।
ମୋ ନାଁ ହେଉଛି ନୃସିଂହ ପ୍ରସାଦ ପଣ୍ଡା ଶର୍ମା, ଲୋକନାଥପୁର ଶାସନ, ଚିକିଟି। ଆଜିର କାର୍ଯ୍ୟକ୍ରମ, କଳିଯୁଗରେ ସକଳ ଶକ୍ତିର ଆଧାର ହେଉଛନ୍ତି ସ୍ୱୟଂ ହନୁମାନ ରାମ ଭକ୍ତ। ରାମଙ୍କ କୃପା ପାଇବାକୁ ହେଲେ ହନୁମାନଙ୍କର ଆରାଧନା କରିବାକୁ ହୁଏ। ଦୀର୍ଘ ଦିନ ଧରି ଗୋଟେ ପ୍ରୟାସ ଥିଲା ଏଠି ଗୋଟେ ହନୁମାନ ମୂର୍ତ୍ତି ସ୍ଥାପନ କରିବାର। ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆଜି ସେଇ ମୂର୍ତ୍ତିଟି ଏଠାରେ ସ୍ଥାପନ କରାଯାଇଛି। ଏହା ହେଉଛି ଏକ ଗୋଟିଏ ପଥରରେ ନିର୍ମିତ ପାଷାଣ ମୂର୍ତ୍ତି ଏବଂ ବୀରଭକ୍ତ ହନୁମାନଙ୍କର ମୂର୍ତ୍ତି। ଅଭୟ ମୁଦ୍ରାରେ ଭଗବାନ ଦଣ୍ଡାୟମାନ ଅଛନ୍ତି ଏବଂ ଇଏ ହେଉଛି ସକଳ ମଙ୍ଗଳ କାରକ ମୂର୍ତ୍ତି।
ଛତ୍ରପୁର ଅରୁଣ ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।